ଆସିନି।
ଶାନ୍ତି।
କଣ ବହୁତ ଦିନ ହେଲା ତୁ ଗାଁରେ ଦେଖାଯାଉନଥିଲୁ?
ନାଇଁ ମୋ ଶାନ୍ତି, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଛି।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ଶାନ୍ତି, ସେଟା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି, ସେଥିପାଇଁ ଧର ପଡ଼ ଟିକେ ଆସିଲି ହେରି।
ହଁ। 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 ହଁ।
ହେଲେ ତାଙ୍କୁ କାହିଁ ଏଠି ମୁଁ ପାଉନି।
ହଲଚ ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ଶାନ୍ତି, ସିଏ।
ଦନେଇ ତ?
ହଁ ଶାନ୍ତି।
ହଲ ଝିଅ, ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ ଡାକିଲୁ।
ଓହୋ, ଉପର ସାଇ।
ହଁ, ଉପର ସିଆଡ଼େ ଗଲା, ଟିକେ ଡାକେ ଡାକେ।
ତେବେ ମୁଁ ଯାଉଛି ଡାକି।
ହଁ, ଟିକେ ଡାକେ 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 ଡାକେ।
ତେବେ ଯାଉଛି। ହଇକେ ଖାଲି ବାପା, ଖାଲି ବାପା ମ, ହଇକେ ଖାଲି ବାପା, ଖାଲି ବାପା ମ।
ଆରେ କଣ ଡାକି ଡାକି ହାଲିଆ ହେଇଗଲ ନା କଣ?
ହଁ ଶାନ୍ତି, ଟିକେ ଟିକେ।
ଟିକେ ଟିକେ ହାଲିଆ ହେଇଗଲୁ। ଏବେ କଣ କରିବୁ ବୋଲି ଭାବିଛୁ?
ଏଠି ଶାନ୍ତି, ସେ ବାଡ଼ିକାକୁ ତ କାହିଁ ମୁଁ ପାଉନି।
ହଁ। ହଁ।
ମୁଁ ଯାଉଛି ମୋ ଘରକୁ।
ଘରକୁ ଯିବୁ?
ହଁ ଶାନ୍ତି,
ହଉ ତାହେଲେ ଘରକୁ ଯା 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 ଯା।
ତେବେ ଯାଉଛି।
ହଁ, ଘରକୁ ଯା ଯା ଯା।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ।
ଏଠି ଶାନ୍ତି,
ହଁ ଝିଅ।
ସେ ବାଡ଼ିକାକୁ କଣ ମୁଁ ବାହାରେ ଖୋଜୁଛି, ସେ ବାଡ଼ିକା ପା ଆସିକି ଘରେ ବସିଛି।
ହଁ, ଘର ଭିତରେ ଅଛି।
ହଁ ଶାନ୍ତି,
ତଥାପି ଆଉ ଟିକେ ଡାକେ ଡାକେ, କବାଟ ବାଡେଇକି ଟିକେ ଡାକେ।
ଡାକିବି।
ହେ ପୁଣି ବାଡ଼େଇଲାଣି ହେ, ବିଲକୁଲ କବାଟ ଆଜି ଖୋଲିବିନି। ସେ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି ଆଜି କବାଟ।
ନା ଶାନ୍ତି, ଖୋଲୁନି।
ଖୋଲୁନି?
ନାଇଁ।
ଆଉ କଣ କରିବି ବୋଲି ଭାବିଛୁ?
ଏଠି ଶାନ୍ତି, ଗୋଟେ କାମ କରୁଛି,
ହଁ। କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ ସତେ, ମୁଁ କିଛି ଜାଣିନି।
ହଁ, ତାହେଲେ ଟିକେ ଡାକେ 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 ଡାକେ।
ଖାଲି ଡାକୁଛି।
ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ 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 ଖୋଲ
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ଖୋଲ ଖୋଲ ଖୋଲ
ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ବାପାକୁ ମୋହର କହିଦେଲେ ସେ କରିବ ଠେଙ୍ଗ ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ ଖୋଲ ଖୋଲ।
ଖୋଲ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ଏଠି ସାନ୍ତେ, ମତେ କାହିଁ ଲାଗୁନି ବାଡ଼ିକା ଭଲରେ କବାଟ ଖୋଲିବ।
ହଁ ଝିଅ, ତୁ ଗୋଟେ କାମ କରି ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ସାନ୍ତେ, ଆଉ କଣ ବାହାରେ ମୁଁ ଶୋଇବି?
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ। ରହ।
ଆରେ ଏ ଦନେଇ ଦନେଇ, ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା। ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶାଟା ଛାଡ଼ିନି।
ଆଜ୍ଞା। ଆପଣ କୋଉ ପଟେ ଆଜ୍ଞା?
ଆରେ ଟିକେ ଦେଖେ, ଦେଖେ, ଟିକେ ଭଲରେ ଦେଖେ।
କାହିଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ଆଜ୍ଞା। ହଁ ହଁ।
ତୁ କିଛି ଜାଣିପାରୁନୁ।
ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ, ଆରେ ତୁ କଣ ପଛ ପଟୁ ଦେଖିକି ଚିହ୍ନି ଦେଲୁ ନା କଣ?
ଆଜ୍ଞା। ହଁ ହଁ, ଇଏ ଅଙ୍ଗନବାଡି ଦିଦି ତ ଆଉ।
ହଁ, ଆରେ ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ। ବଢିଆ ଅଣ୍ଡା ଦିଅନ୍ତି।
ଅଣ୍ଡା ଦବାକୁ?
ହଁ ହଁ।
ତାହେଲେ ତୁ ଗୋଟେ କାମ କରେ।
କଣ?
ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
ହଁ ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ?
ନା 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 ନା, ଶୀଘ୍ର ଶୀଘ୍ର ମାଗିକି ଆଣେ।
ହେଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ, ଅଣ୍ଡା।
ହଇଏ, ତମେ?
ଆଉ କଣ ଭାବିଲୁ?
ଏଇଠି ମୁଁ ଭାବିଲି ନା, ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଠି ସେଟା ସବୁ ଛାଡ ନା, ଗୋଟେ ଜିନିଷ କରିନି।
କଣ?
ସେଠି କରୁଛି।
ବେଗି କରେ, କଣ କରିବୁ କଣ କର? ହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କି?
ବାଡ଼ିକାଟି ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ମୁଁ ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲୋ ଦୋ ଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଏପଟେ ମୋର ଜଣେ ଘୁଷୁରି ମୋ ଗୋ ରାଗ।
ଆବେ ସେମିତି କଣ ହଉଛି?
ବାଡ଼ିକା ଘରେ ପଶୁ ପଶୁ ବାଡ଼େଇଲୁଣି।
ଆଉ କଣ ତୋତେ ପୂଜା କରିବି?
ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲୁଣି।
ଆଉ
ମୁଁ କଣ ଛାଡ଼ି ଦଉଛି ନା କଣ? ଦେଖେ ମୁଁ କଣ କରୁଛି। ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା
ଦେହ ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ